ଆଦିବାସୀ କର୍ମଚାରୀ ସଙ୍ଘ ତରଫରୁ ନୂଆଁଖାଇ ଭେଟଘାଟ ଓ ସଂଘ ନିର୍ବାଚନ। ଆଦିବାସୀ କର୍ମଚାରୀ ସଙ୍ଘ ତରଫରୁ ଧର୍ମଗଡ଼ ବିଜୁ କଲ୍ୟାଣ ମଣ୍ଡପଠାରେ ନୂଆଁଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମାତ୍ର କର୍ମଚାରୀ ସଂଘର ସମସ୍ତ କର୍ମଚାରୀମାନେ ଉପସ୍ଥିତ ଥିଲେ ଓ ଆଦିବାସୀ କର୍ମଚାରୀ ସଂଘ ନିର୍ବାଚନରେ ନୂତନ କର୍ମକର୍ତ୍ତାମାନେ ବଛାଯାଇଛି। ସଭାପତି ଦାୟିତ୍ୱ ଗ୍ରହଣ କରିଛନ୍ତି ଶ୍ରୀ ପଦ୍ମଲୋଚନ ନାଏକ, ଉପସଭାପତି କେତନ ପାତ୍ର, ସଭାନେତ୍ରୀ ତ୍ରିପୁରା ମାଝୀ, ସମ୍ପାଦକ ଲଳିତ ନାଏକ, ସମ୍ପାଦକ ହରିଶଙ୍କର ନାଏକ, ସମ୍ପାଦକ ମନୋରଞ୍ଜନ ଶବର, ସହସମ୍ପାଦକ ଲକ୍ଷ୍ମୀ ମାଝୀ, କୋଷାଧ୍ୟକ୍ଷ ଅଭିରାମ ଶବର, ସମୀକ୍ଷକ କମଳ ଲୋଚନ ମାଝୀ, ସମୀକ୍ଷକ ବିଚିତ୍ର ଭୋଇ, ସମୀକ୍ଷକ ଅବନା ଭୋଇ, ସମୀକ୍ଷକ କ୍ଷେତ୍ରମୋହନ ମାଝୀ, ସମୀକ୍ଷକ ଧନବଳ ମାଝୀ, ଏ.ବି.ଓ ଅରୂପାନନ୍ଦ ଭୋଇ, କେସିଙ୍ଗା ଟ୍ରେଜରୀ ଅଫିସର ଅଶୋକ ମାଝୀ ସହ ସଂଘର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।